କାତି ଛଡ଼ଉଛନ୍ତି ମା। ଆକୁ ତରକାରୀ କରିବ ନା ଗୋଟେ ଫ୍ରାଏ ହବ?
ଗୋଟା ମସଲା ଦେଇ ଫ୍ରାଏ କରିବା ଚୁଲିରେ।
ଓହୋ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, କିନ୍ତୁ ଗରମରେ ଜମାରୁ ବି ଭଲ ଲାଗୁନି। ଖରାବେଳେ ଭଲ ମନ୍ଦ ଟିକେ କରିକି ଖାଇ ହେଉନି। ତ ଆଜି ଆମର ଗଡ଼ିଆ ଧରା ହେଇଥିଲା, ତ ମୁଁ ଭାବିଲି ମୁଁ ଆଜି ରାତିରେ ଆରାମସେ ଥଣ୍ଡା ଟିକେ ପଡ଼ିଯିବ ଆଉ ଗୋଟା ମାଛର ଝୋଳକୁ ଭାତ ଖାଇବି। ତ ଏବେ ମୁଁ ମାଛକୁ କାଟି ଦେଇଥିଲି। ଏବେ ମୁଁ ଲଙ୍କା ଗୁଣ୍ଡ, ଲୁଣ, ହଳଦୀରେ ଭଲ ଭାବେ ଗୋଳେଇ ଦେଉଛି। ତ ମୁଁ କାଠ ଚୁଲାରେ ଆଜି କରିବି। ତ ଚୁଲି ଆମର ଜଳିଗଲାଣି, କଡ଼େଇ ବି ବସେଇ ଦେଇଛି। ଏବେ କଡ଼େଇଟି ଆମର ଗରମ ଜଲ୍ଦି ହେଇଯିବ, କାରଣ ଚୁଲିରେ ଫଟାଫଟ ରୋଷେଇ। ତ ମୁଁ ଏବେ ତେଲ ପକାଇ ନେବି। ତେଲ ପକାଇ ଦେଇକିନି ମାଛଟାକୁ ଆଗେ ଆମେ ଭାଜି ନେବା। ଏବେ ତେଲ ପକାଇ ଦେଉଛି। ଆଉ ଚୁଲିରେ ବହୁତ ଶୀଘ୍ର ରୋଷେଇ ହେଇଯାଏ, ତେଣୁକରି ପୁରା ଆଗେ ଯୋଗାଡ଼ିବା, ତାପରେ ରୋଷେଇ କରିବା। ମୁଁ ଆଗ ସବୁ ଯୋଗାଡ଼ି ଦେଲି, ତାପରେ ରୋଷେଇ କରୁଛି। ମାଛଟା ଟିକେ ବଡ଼ ଅଛି, ତ ଆସ୍ତେ ଆସ୍ତେ, କଡ଼େଇଟା ଟିକେ ମୋର ଛୋଟ, ତ ଆସ୍ତେ ଆସ୍ତେ ଆଡ଼ଜଷ୍ଟ କରି ମୁଁ ଭାଜି ନେବି। ତ ଦେଖନ୍ତୁ କେମିତି କରୁଛି। ଆଉ ଯଦି ଭିଡ଼ିଓଟି ମୋର ଭଲ ଲାଗେ, ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଚ୍ୟାନେଲ୍ ମୋର ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ଛୋଟ ଛୋଟ କମେଣ୍ଟ ନିହାତି ଦେବେ, ଯେଉଁଟାକି ପଢ଼ିକି ମୋତେ ବହୁତ ବଢ଼ିଆ ଲାଗେ। ଆପଣମାନଙ୍କ କମେଣ୍ଟ ପଢ଼ିକିନି ତ ମୁଁ ନିହାତି ରିପ୍ଲାଏ ଦେବି। ତ ମାଛଟାକୁ ଦେଖନ୍ତୁ, ଏବେ ମୁଁ ଭାଜି ନେଲି। କେଉଁମାନଙ୍କୁ ପସନ୍ଦ ମୋତେ ନିଶ୍ଚିତ କହିବେ, ଆଉ କେଉଁମାନେ କରି ଖାଇଛନ୍ତି। ମୁଁ କିନ୍ତୁ ସତ କହୁଛି, ଆଜି ଫାର୍ଷ୍ଟ ଟାଇମ୍ ଗୋଟା ଏତେ ବଡ଼ ମାଛ ଗୋଟା ରାନ୍ଧିକି ଖାଉଛି। ଭାବିଲୁ ଆମେ ମା ଝିଅ ଦୁଇ ଜଣ ଅଛୁ, ଏମିତି ଗୋଟା ମାଛ ଟିକେ କରିକିନି ଖାଇବା, କେମିତି ଲାଗୁଛି। ତ ଫ୍ରାଏ କରିନେଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି କେମିତି ତରକାରୀ କରୁଛି। ମାଛଟାକୁ ଆମେ ଲେଉଟ ପାଉଟ କରି ଭଲ ଭାବେ ଭାଜିଦେବା। ତ ଏଇ ସରୁ ଖଡ଼ିକାରେ ମାଛଟା ଟିକେ ଲେଉଟିଲା ବେଳେ ଭାଙ୍ଗିଯିବ ବୋଲି ତ ମୁଁ ଏଇଟାରେ ନେଲି। ତ ଆରାମସେ ମାଛଟାକୁ ଉଠେଇ ନେବା। ତ ସେପଟ ସାଇଡ଼୍ ହେଇଗଲାଣି, ଏବେ ମାଛଟାକୁ ଆମେ ଲେଉଟେଇ ଦେବା। କଡ଼େଇଟା ଟିକେ ଛୋଟ, ତ ଏଇଭଳିଆ ଅଧା ଅଧା କରି ମୁଁ ଭାଜୁଛି। ତ ମାଛ ଆମର ହେଇଗଲାଣି। ତ ସେଇ ତେଲରେ ମୁଁ ଚପ୍ ପିଆଜ ପକାଇକି ଟମାଟର ପକାଇଦେଲି। ଆଉ ଏବେ ଆମେ ଅଦା ପେଷ୍ଟ ଆଉ ରସୁଣ ପେଷ୍ଟ ଏକା ସାଙ୍ଗରେ ବାଟି ଦେଇଥିଲି, ତାକୁ ପକାଇ ଦେଉଛି। ତ ଏବେ ତାକୁ ଆମେ ଟିକେ ଗୋଳେଇ ଦେବା ମସଲାଟା। ତ ମସଲା ଫ୍ରାଏ କରିବା ଏବେ ଆମେ ଭଲ ଭାବେ। ଟମାଟର ଟିକେ ସିଝିଗଲେ ତାପରେ ଆମେ ହଳଦୀ ଗୁଣ୍ଡ ଆଉ ଆବଶ୍ୟକ ଅନୁସାରେ ଲଙ୍କା ଗୁଣ୍ଡ ପକାଇଦେବା। ଆପଣ ଯେତିକି ରାଗ ଖାଆନ୍ତି, ଆମେ ଯେତିକି ରାଗ ଖାଉ ସେତିକି ପକାଇଲୁ। ଏ ଲଙ୍କା ଗୁଣ୍ଡ ବେଶୀ ରାଗ ନାହିଁ, ତ ମୁଁ ଗୋଟେ ଚାମଚ ବଡ଼ ଅନୁମାନ ହିସାବରେ ପକାଇଲି। ତ ଚିକେନ୍ ଗୁଣ୍ଡ କଷିଲା ଟାଇପ୍, କଷିଲା ବେଳେ ହିଁ ଚିକେନ୍ ଗୁଣ୍ଡ ପକାଇଲେ ମୋ ତରକାରୀର ବାସ୍ନା ବହୁତ ବଢ଼ିଆ ଆସେ। ତ ଏତିକି ବେଳେ ହିଁ ଆପଣ ଚିକେନ୍ ଗୁଣ୍ଡ ପକାଇବେ। ଯଦି ମସଲା ଟିକେ ଶୁଖା ଶୁଖା ଲାଗୁଛି, ତେଲ କମ୍ ଯଦି ଥିବ, ତାହେଲେ ଆପଣ ଟିକେ ସେଠି ପାଣି ଦେଇପାରିବେ, ନହେଲେ ଜଲ୍ଦି ମସଲାଟା ପୋଡ଼ିଯିବ। ଦେଖନ୍ତୁ, ମୁଁ ଆଉ ଟିକେ ପାଣି ଦେଇଦେଲି, କାରଣ ଚୁଲି ଜଳୁଛି, ବହୁତ ଜୋର ଜଳୁଛି ନା, ତ ମସଲାଟା କାଳେ ପୋଡ଼ିଯିବ, ତ ମୁଁ ଦେଇଦେଲି। ଦେଖନ୍ତୁ, ମସଲାଟା ଆମର କଷି ହେଉଛି, ଭଲ ଭାବେ କଷି ହେଇଗଲାଣି। ଆଉ ଟିକେ ସମୟ ପରେ କଷିକିନି ଆମେ ପାଣି ଦେବା। ମସଲାରୁ ଏମିତି ପାଣି ତେଲ ଛାଡ଼ିବ, ତ ପାଣି ଏମିତି ଅଳ୍ପ ଅଳ୍ପ ଦେଇକିନି ଭଲ ଭାବେ କଷିବା। ମସଲାଟି ଆମର କଷା ହେଇଯାଇଛି। ସେ କଷାରେ ଆମେ ଗୋଟା ମାଛକୁ ନେଇକି ପକାଇଦେବା ଆଉ ତା ଦେହରେ ଟିକେ ସେଇ ମସଲାକୁ ପୂରେଇଦେବା। ଦେଖନ୍ତୁ, ଆଉ ଅଳ୍ପ ଟିକେ ପାଣି ଦେବା। ଆମର ବେଶୀ ମେମ୍ବର ନାହାନ୍ତି, ଦୁଇ ଜଣ। ତ ସେଇ ମାଛଟା ଆମର ଟିକେ ଭେଦିବା ଯାଏଁ ଝୋଳଟାକୁ ଟିକେ ଫୁଟେଇ ଦେବା। 5 ମିନିଟ୍ ଖଣ୍ଡେ ଫୁଟିଲା, ତାପରେ ରେଡ଼ି ହେଇଗଲା ଆମର ଗୋଟା ମାଛର ଝୋଳ। ଆଉ ଆମେ ଧନିଆ ପତ୍ର ପକାଇକି ତାକୁ ଆରାମସେ ଏବେ ଆମେ ଖାଇବା। ତ ବହୁତ ଟେଷ୍ଟି ହେଇଥିଲା, ଆଉ ଚୁଲିରେ ହେଇଥିଲା ନା, ପୁରା ଟେଷ୍ଟ ପୁରା ଡବଲ୍ ହେଇଥିଲା। ଆପଣ ଯଦି ବି ଖାଇଥାନ୍ତେ, ତାହେଲେ କହିବେ ସବୁଦିନ ଖାଇବି ଏମିତି ବନେଇକି। ଆଉ ଚୁଲିରେ ମୋତେ ଟିକେ କଷ୍ଟ ଲାଗେ, କିନ୍ତୁ ବାହାରେ ଆସିକିନି ସନ୍ଧ୍ୟାବେଳେ କଲି ନା, ବହୁତ ଥଣ୍ଡା ଲାଗିଲା, ଭଲ ଲାଗିଲା। ଝିଅକୁ ମୋର ଭୋକ
ଜୋରେ କଲାଣି, ଜଗିକି ବଇଛନ୍ତି କେମିତି ଖାଇବେ।
ୱାଓ, କେତେ ସୁନ୍ଦର ଦେଖାଯାଉଛି! ତ ରେଡ଼ି ହେଇଗଲା ଆମର ଗରମା ଗରମ ଗୋଟା ମାଛର ଝୋଳ। ଆଉ ୟା ସାଙ୍ଗରେ ଆପଣ ଅରୁଆ ଭାତ, ଉଷୁନା ଭାତ ଯାହା କରି ଖାଇବେ। ଛୁଆକୁ ମୋର ଭୋକ କଲାଣି, ଏତେ ଜୋରେ ଭୋକ କଲାଣି, ଆଉ କଣ୍ଟ୍ରୋଲ ବାହାରେ।
ଭୋକ ହେଲାଣି?
ତ ଆମେ ଖାଇବୁ।
ସନ୍ଧ୍ୟାବେଳୁ ଖାଇବି, ଖାଲି ବିସ୍କୁଟ ଖାଇଥିଲି। ଅଙ୍କଲ ଆଣ୍ଟି, ରେଡ଼ି ହେଇଗଲା ଆମର ମାଛ ଫ୍ରାଏ, ଗୋଟେ ମାଛ। ତ ଏବେ ଆମେ ଖାଇବୁ ତାକୁ।
ୱାଓ, ବଢ଼ିଆ ଲାଗୁଛି ନା?
ହେଲା। ହେଲା।
ଖା ମ, ଗରମ ନାହିଁ। ଏତିକି ଟିକେ ଟିକେ କ'ଣ ଖାଉଛୁ?
ମସ୍ତ। ରାଗ ବି ଟୋଟାଲି ନାହିଁ।
ମସ୍ତ ହେଇଛି ବା। ଗରମ ଗରମ ଭାତକୁ ମାଛ ତରକାରୀ।
ବହୁତ ସୁନ୍ଦର। ଆପଣ ବି ଏମିତି ବନେଇ ଖାଆନ୍ତୁ। ଆପଣ ବି ଏମିତି ଘରେ ବନେଇ ଖାଆନ୍ତୁ। ଗୋଟିଏ ମାଛ ଫ୍ରାଏ ବହୁତ ସୁନ୍ଦର ଲାଗୁଛି। ଭାତ ରୁଟି ସହିତ ବି ଖାଇପାରିବେ ନା।